46 ଲକ୍ଷରେ ନଗ୍ନ ଭ୍ରମଣ, ବିଶ୍ୱର ସବୁଠାରୁ ବଡ଼ ନ୍ୟୁଡ୍ କ୍ରୁଜ୍। ଏଠାରେ ପୋଷାକ ପିନ୍ଧିବା ମନା। ବିଶ୍ୱରେ ଅନେକ ଅଜବ ଗଜବ ଘଟଣା ଘଟୁଛି, ଯାହା ଆମକୁ ଆଶ୍ଚର୍ଯ୍ୟ କରିଦିଏ। ସେମିତି ଏକ ଅଜବ ଓ ଆଶ୍ଚର୍ଯ୍ୟକର କଥା ହେଉଛି ନେକେଡ୍ ସିପ୍ ବା ନଗ୍ନ ଜାହାଜରେ ବିନା ପୋଷାକରେ ଯାତ୍ରା। ଆଜିକାଲି ଏପରି ଏକ ଜାହାଜକୁ ନେଇ ଖୁବ୍ ଚର୍ଚ୍ଚା, ଯେଉଁଠି ପୋଷାକ ପିନ୍ଧିବା ମନା। ଆମେରିକାର ଏକ ଟ୍ରାଭେଲ୍ କମ୍ପାନୀ ବେୟାର ନେସେସିଟିଜ୍ 1990 ମସିହାରୁ ପୋଷାକ ପିନ୍ଧିବାର ଇଚ୍ଛାଧୀନ କନସେପ୍ଟ ଆରମ୍ଭ କରିଥିଲା, ଯାହା ଆଜିକା ଦିନରେ ପାଲଟିଛି ବିଶ୍ୱର ସର୍ବବୃହତ ନଗ୍ନ କ୍ରୁଜ୍। ଜାହାଜରେ କେବଳ ସୁନ୍ଦର ଭ୍ୟାକେସନ ନୁହେଁ, ବରଂ ଯାତ୍ରାରେ ସକାରାତ୍ମକତା, ସମ୍ମାନ ବି ପ୍ରଦାନ କରାଯାଇଥାଏ। 968 ଫୁଟ ଲମ୍ବା ଜାହାଜ, ଯାହାର ନାଁ ରହିଛି ଦି ବିଗ୍ ନ୍ୟୁଡ୍ ବୋଟ୍। 2300 ଯାତ୍ରୀ ବିଶିଷ୍ଟ ଜାହାଜ ଅତିଥିମାନଙ୍କୁ 11 ଦିନିଆ ଯାତ୍ରା ପ୍ରଦାନ କରେ, ଯେଉଁଠାରେ ନଗ୍ନ ଯାତ୍ରୀମାନେ ବିନା ବାଧାରେ କାରିବିଆନ୍ ସାଗରର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଏପରି ଯାତ୍ରାରେ ଯାଉଥିବା ଲୋକମାନଙ୍କୁ 13,000ରୁ 50,000 ଡଲାର, ଅର୍ଥାତ୍ 13 ଲକ୍ଷରୁ 43 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯଦିଓ ନଗ୍ନତା ଏହି କ୍ରୁଜ୍ର ମୁଖ୍ୟ ଆକର୍ଷଣ, କିନ୍ତୁ ଜାହାଜର ସବୁ ସ୍ଥାନରେ ନଗ୍ନ ରହିବାର ଅନୁମତି ନାହିଁ। ଯାତ୍ରୀମାନଙ୍କୁ ଡାଇନିଂ ହଲ୍ରେ, କ୍ୟାପ୍ଟେନଙ୍କ ରିସେପସନରେ ଏବଂ ଲାଇଭ୍ ପ୍ରଦର୍ଶନ ସମୟରେ ପୋଷାକ ପିନ୍ଧି ରହିବାକୁ ପଡ଼ିବ। ଯେତେବେଳେ ଜାହାଜ ବନ୍ଦରରେ ଡକିଂ କରେ, ସେତେବେଳେ ମଧ୍ୟ ପୋଷାକ ବାଧ୍ୟତାମୂଳକ। ଭୋଜନ ସମୟରେ ମଧ୍ୟ ଡ୍ରେସ୍ କୋଡ୍ ନିର୍ଦ୍ଦିଷ୍ଟ ରହିଛି। ଖେଳ, ମନୋରଞ୍ଜନ ଏବଂ ସୁଇମିଂ ସମୟରେ ଉଲଗ୍ନ ରହିବାର କୌଣସି ଅସୁବିଧା ନାହିଁ, କିନ୍ତୁ ରାତ୍ରି ଭୋଜନ ଏବଂ ମଧ୍ୟାହ୍ନ ଭୋଜନ ପାଇଁ କ୍ୟାଫେଟେରିଆରେ ପୋଷାକ ପିନ୍ଧିବା ବାଧ୍ୟତାମୂଳକ। ବେୟର ନେସେସିଟିଜ୍ ସ୍ପଷ୍ଟ କରିଛି ଯେ ଏହା ପୋଷାକବିହୀନ କ୍ରୁଜ୍, କିନ୍ତୁ ଏଠାରେ ଅନୈତିକ ସମ୍ପର୍କ ସହିତ କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ଏଠାରେ ବିନା ଅନୁମତିରେ କାହାକୁ ଛୁଇଁବା କିମ୍ବା ତା ସହିତ ସମ୍ପର୍କ ରଖିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିଛି। ଏହି ଜାହାଜରେ ଖୋଲାଖୋଲି ଭାବରେ ଯୌନ କାର୍ଯ୍ୟକଳାପରେ ଲିପ୍ତ ହେବା କିମ୍ବା ଏଥିପାଇଁ କାହାକୁ ବାଧ୍ୟ କରିବା ସମ୍ପୂର୍ଣ୍ଣ ନିଷେଧ। ଏହା ବ୍ୟତୀତ ଜାହାଜର ପୁଲ୍ ଏବଂ ହଲ୍ ଚାରିପାଖରେ ଅନେକ ନୋ ଫଟୋ ଜୋନ୍ ମଧ୍ୟ ରହିଛି। ପୋଷାକ ବିନା ସମୁଦ୍ର ଉପଭୋଗ କରୁଥିବା ଲୋକଙ୍କର ଫଟୋ ଉଠାଇବା ନିଷେଧ। କମ୍ପାନୀ କହିଛି, 1990 ମସିହାରୁ ଆମେ ସାମାଜିକ ନଗ୍ନତା ବିରୁଦ୍ଧରେ ଥିବା ପ୍ରତିବନ୍ଧକଗୁଡ଼ିକୁ ଭାଙ୍ଗିବା ଏବଂ ପୋଷାକ ଇଚ୍ଛାଧୀନ ଛୁଟିକୁ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ କରିଆସୁଛୁ। ଆମେ ଏହି ବିଶ୍ୱାସକୁ ସମର୍ଥନ କରୁଛୁ ଯେ ଯୌନତା ପୋଷାକ ଖୋଲିବାରେ ନୁହେଁ, ବରଂ ମାନସିକତାର ଏକ ଅବସ୍ଥା। Bureau report, Pramey News 7 Digital.